ରାୟଗଡ଼ା ଜିଲ୍ଲାରେ କରୋନା ଟିକାଦାନ ପ୍ରକ୍ରିୟା ଦ୍ରୁତଗତିରେ ଆଗେଇ ଚାଲିଛି। ସହରାଞ୍ଚଳରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଲୋକମାନେ ଟିକା ନେବା ପାଇଁ ବେଶ୍ ଆଗ୍ରହ ପ୍ରକାଶ କରୁଥିବା ଦେଖାଯାଇଛି। ଜିଲ୍ଲାରେ ଆଜି ସୁଦ୍ଧା 8,01,744 ଜଣଙ୍କୁ କୋଭିଡ ଟିକା ଦିଆଯାଇଛି। 18 ବର୍ଷରୁ ଉର୍ଦ୍ଧ୍ୱ 4,45,537 ଜଣ, 45 ବର୍ଷରୁ ଉର୍ଦ୍ଧ୍ୱ ବୟସର 3,24,438 ଜଣ ଟିକା ଗ୍ରହଣ କରିଛନ୍ତି। ଜିଲ୍ଲାରେ ଏବେ ଟିକାକରଣ କାର୍ଯ୍ୟକ୍ରମରେ ସ୍ୱେଚ୍ଛାସେବୀ ସଂସ୍ଥାକୁ ସାମିଲ କରାଯାଇଛି। ସ୍ୱେଚ୍ଛାସେବୀ ଓ ସ୍ୱାସ୍ଥ୍ୟକର୍ମୀମାନେ ଘରକୁ ଘର ବୁଲି ଟିକା ଦେବା ଜାରି ରଖିଛନ୍ତି। ଟିକାକରଣ କାର୍ଯ୍ୟକ୍ରମର ସ୍ଥିତି ଜାଣିବା ପାଇଁ ଆଜି ଆମେ ସିଙ୍ଗାରୀ ଗାଁରେ ପହଞ୍ଚିଥିଲୁ, ଯେଉଁଠି ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା ଓ ସ୍ୱାସ୍ଥ୍ୟକର୍ମୀ ଘର ଘର ବୁଲି ଟିକାକରଣ ଜାରି ରଖିଛନ୍ତି। ତେବେ ଘର ଘର ବୁଲି ଟିକା ଦେବା ଏକ ଭଲ ଯୋଜନା ବୋଲି ଅର୍ଚ୍ଚନା ଚୌଧୁରୀ କହିଛନ୍ତି।
ପ୍ରଧାନମନ୍ତ୍ରୀଙ୍କ ଘର ଘର ଟିକାକରଣ ଗୋଟେ ବହୁତ ସୁନ୍ଦର ଯୋଜନା। ହର୍ଷ ଟ୍ରଷ୍ଟ ତରଫରୁ ଆମେ କୋଭିଡ ଟିକା ଦେବା ଅଭିଯାନ ଆରମ୍ଭ କରିଛୁ ଆଉ ଘର ଘର ଯାଇକି ଆମେ କୋଭିଡ ଟିକା ଦେଉଛୁ। ଆମେ ବହୁତ ସୁନ୍ଦର ଭାବେ ସୁରୁଖୁରୁରେ କାର୍ଯ୍ୟକ୍ରମ ଚାଲିଛି ଆଉ ଲୋକମାନଙ୍କ ମଧ୍ୟରେ ବି ଉତ୍ସାହିତ ହେଇ ଟିକା ନେବାକୁ ଆସୁଛନ୍ତି। ସେମାନେ ବି ଟିକା ଦେବା ପରେ ସେମାନଙ୍କୁ କୌଣସି ରିଆକ୍ସନ୍ ହେଇନି। ବହୁତ ସୁନ୍ଦର ଭାବେ ଆମ କାର୍ଯ୍ୟକ୍ରମଟା ଚାଲିଛି।
ଅପରପକ୍ଷରେ ଘର ପାଖରେ ଟିକା ପାଇଥିବାରୁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ସୁଦେଷ୍ଣା ନାମକ ଜଣେ ହିତାଧିକାରୀ। ସେ ଦୁଇଟି ଯାକ ଡୋଜ୍ ନେଇଗଲେଣି।
ବହୁତ ଡର ଲାଗୁଥିଲା ଟୀକା ନେଲା ବେଳକୁ। ଘର ଘର ଆସିକି ଦେଉଛନ୍ତି, ଏବେ ଡର ଲାଗୁନାହିଁ ସେତିକି। ଆଉ ଆଗରେ ବେଶୀ ଗହଳି ଥିଲେ, ଲୋକମାନେ ଆସିକି ନେଉଛନ୍ତି। ଆଗରେ ଡରୁଥିଲେ ବେଶୀ, ବୁଝେଇଲେ, ବୁଝେଇଲାରୁ ନେଲେ। ଘର ଘର ଆସିକି ଦେଉଛନ୍ତି ତ ସୁବିଧା ହେଉଛି, ସେଥିପାଇଁ ସରକାରକୁ ଧନ୍ୟବାଦ ଜଣାଉଛୁ।